କିଏ ମାରିବ ଓଭାଲ ବାଜି? ଓଭାଲରେ ଚାଲିଛି ଭାରତ ଇଂଲଣ୍ଡ ନିର୍ଣ୍ଣାୟକ ଲଢ଼େଇ। ଓଭାଲରେ ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ 224 ରନ୍ କରିଥିଲା ଭାରତ। ଜବାବରେ 2 ୱିକେଟ୍ ହରାଇ 142 ରନ୍ରେ ବ୍ୟାଟିଂ କରୁଛି ଇଂଲଣ୍ଡ। 92 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା ଇଂଲଣ୍ଡ। ଇଂଲଣ୍ଡର ଓପନର ବେନ୍ ଡକେଟ୍ ଆକାଶଦୀପଙ୍କ ଶିକାର ହୋଇଥିଲେ। 38 ବଲ୍ରେ 43 ରନ୍ କରି ଆଉଟ୍ ହୋଇଥିଲେ। ତେବେ ବେନ୍ ଡକେଟ୍ ଦୁଇଟି ଛକା ଏବଂ ପାଞ୍ଚଟି ଚୌକା ବଳରେ 43 ରନ୍ କରିଛନ୍ତି। କ୍ରାଉଲି 57 ରନ୍ରେ 64 ରନ୍ କରି ପାଭିଲିୟନ ଫେରିଛନ୍ତି। ଆଉ ପ୍ରସିଦ୍ଧ କୃଷ୍ଣାଙ୍କ ବଲ୍ରେ ଜାଡେଜାଙ୍କ ହାତରେ ଧରା ଦେଇଥିଲେ କ୍ରାଉଲି। ବର୍ତ୍ତମାନ ଜୋ ରୁଟ୍ ଏବଂ କ୍ୟାପ୍ଟେନ୍ ଓଲି ପୋପ୍ ଇଂଲଣ୍ଡର ପାରି ସମ୍ଭାଳିଛନ୍ତି। ସେପଟେ ପ୍ରଥମ ଦିନ ଖେଳରେ ଭାରତର ଟପ୍ ଅର୍ଡର ଭୁଶୁଡ଼ିବା ପରେ ସ୍ଥିତି ସମ୍ଭାଳିଥିଲେ କରୁଣ ନାୟର ଏବଂ ୱାଶିଂଟନ ସୁନ୍ଦର। ପ୍ରଥମ ଇନିଂସରେ 64 ଓଭର ଖେଳି 6 ୱିକେଟ୍ ହରାଇ 204 ରନ୍ ସଂଗ୍ରହ କରିଛି ଟିମ୍ ଇଣ୍ଡିଆ। ଆଣ୍ଡରସନ ତେନ୍ଦୁଲକର ସିରିଜରେ 2-1ରେ ଆଗୁଆ ରହିଛି ଇଂଲଣ୍ଡ। ଯଦି ଭାରତ ଏହି ମ୍ୟାଚ୍ ନ ଜିତେ, ତେବେ ସିରିଜ ହାରିବ। ଅନ୍ୟପଟେ ଗାଭାସ୍କରଙ୍କ ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ୍। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟରେ ଭାରତୀୟ ଅଧିନାୟକ ଭାବରେ ଏକ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିବାରେ ରେକର୍ଡ ଅଧିକାରୀ ହୋଇଛନ୍ତି। ପଞ୍ଚମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ସେ ମାତ୍ର 21 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁତ ମିଶ୍ର, ଓଭାଲ ଉପରେ ସମସ୍ତଙ୍କ ନଜର, ଇଏ ନିର୍ଣ୍ଣାୟକ ରହିବ ଏବଂ ଏ ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି? 2-1 ଲିଡ୍ରେ ରହିଛି ଇଂଲଣ୍ଡ।
ଦେଖନ୍ତୁ ମ୍ୟାଡ଼ାମ, ଭାରତର ମାନେ ବ୍ୟାଟର୍ସ ମାନେ ବ୍ୟାଟିଂରେ ଓଭାଲ ଟେଷ୍ଟ ମ୍ୟାଚରେ ନିରାଶ କରିଛନ୍ତି କହିଲେ ମଧ୍ୟ ଠିକ ରହିବ। ମାତ୍ର 20 ରନରେ ହଉଛି ଚାରୋଟି ୱିକେଟ ପଡିବା ଫଳରେ ଯାହା ଆଶା କରାଯାଉଥିଲା 300+ ସ୍କୋର କରିବେ ଏବଂ କରୁଣ ନାୟର ଯିଏକି ମାନେ ଅର୍ଦ୍ଧଶତକ କରିକିରି ମାନେ ଆମେ 3127 ଦିନ ପରେ ସେ ହଉଛି ଅର୍ଦ୍ଧଶତକ କଲେ ଭାରତ ପାଇଁ ଏବଂ ତାଙ୍କଠୁ ଏକ ବଡ ଇନିଂସ ଆଶା କରାଯାଉଥିଲା। ମାତ୍ର ମାନେ 20 ରନରେ ଚାରୋଟି ୱିକେଟ ପଡିବା ଫଳରେ ମାନେ 224 ରନରେ ଭାରତ ଅଲ ଆଉଟ ହେଇଛି ଏବଂ ନିରାଶ କରିଛି ଏବଂ ଖରାପ ବୋଲିଂ ମଧ୍ୟ ଦେଖିବାକୁ ମିଳିଛି ଫେର ଭାରତୀୟ ସାଇଡରୁ ଯେତେବେଳେ ହଉଛି, କାରଣ 6.5 ରନ୍ ରେଟ୍ରେ ମାନେ ବ୍ୟାଟିଂ କରିଛନ୍ତି ମଧ୍ୟ ଇଂଲଣ୍ଡ ବ୍ୟାଟର୍ସ ମାନେ ବାଜବଲ କ୍ରିକେଟ।
ଏବେ ବି ଆଶା ରହିଛି?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ମାନେ ରେଜଲ୍ଟ ବାହାରିବ, ରେଜଲ୍ଟ ଓରିଏଣ୍ଟେଡ ମ୍ୟାଚ ଓଭାଲ ଜଣା ପଡୁଛି ନିଶ୍ଚିତ ରୂପେ। ଏବଂ ବର୍ତ୍ତମାନ ଯାହା କିଛି ରହିଛି ତାହା ହଉଛି ମାନେ ଇଂଲଣ୍ଡ ସପକ୍ଷରେ ରହିଛି ହଉଛି କହିବାକୁ ଗଲେ ଏବଂ ମାନେ 10.5 ଓଭର୍ସରେ ପାଖାପାଖି 92 ରନ୍ ସଂଗ୍ରହ କରିଥିଲେ ଏବଂ ବର୍ତ୍ତମାନ 124 ରନ୍ କରିକି ମାନେ ଖେଳୁଛନ୍ତି, ଦୁଇଟି ୱିକେଟ ପଡିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରୁଟ୍, ଯିଏକି ମାନେ ଓଭାଲରେ ସେ ମାନେ ଚମତ୍କାର ବ୍ୟାଟିଂ କରିଛନ୍ତି। 792 ରନ୍ ତାଙ୍କ କ୍ୟାରିୟରରେ ସେ ସଂଗ୍ରହ କରିଛନ୍ତି ଓଭାଲ ଇଏରେ, ସେ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି। ତେଣୁକରି ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜ ରହିବ। ଯଦି ବା ମାନେ ଭାରତୀୟ ବ୍ୟାଟର୍ସ ମାନେ ଖରାପ ପ୍ରଦର୍ଶନ କରିଛନ୍ତି, ଆଟକିନସନ ଯୋଉଭଳି ବୋଲିଂ କରିଛନ୍ତି, ମାନେ ଫାଇଫର ନେଇଛନ୍ତି, 33 ରନ୍ ଦେଇକରି ପାଞ୍ଚଟି ୱିକେଟ ନେଇଛନ୍ତି। ଆଉ ଜ୍ୟାକ୍ କ୍ରାଉଲିଙ୍କ ଅର୍ଦ୍ଧଶତକ ଯୋଗୁ ମାନେ ବର୍ତ୍ତମାନ ଇଂଲଣ୍ଡ ଦୃଢ ସ୍ଥିତିରେ ଅଛି କହିବାକୁ ଗଲେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାନେ ଭାରତର ବୋଲର ମାନେ ଖରାପ ବୋଲିଂ କରିଛନ୍ତି ଏବଂ ଫାଇଦା ଦେଇଛନ୍ତି ଫ୍ରି ହିଟ୍ କରିବା ପାଇଁ ଇଂଲଣ୍ଡର ଦୁଇ ଓପନରକୁ, ଯାହା ଫଳରେ କି ସେମାନେ ହଉଛି ଭଲ ସ୍କୋର ଆଡକୁ ଅଗ୍ରଗତି କରୁଛନ୍ତି। ଯେତେବେଳେ ଗୋଟେ ସ୍ମଲ ଟୋଟାଲ ଚେଜ୍ କରୁଛନ୍ତି, ବ୍ୟାଟିଂ ଷ୍ଟାଇଲରେ ଟି20 ଷ୍ଟାଇଲରେ ଖେଳିବାକୁ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ରୂପେ ଯଦି ମାନେ 200 150 ରନ୍ ଲିଡ୍ କରନ୍ତି, ଭାରତ ପକ୍ଷରେ ଅସୁବିଧା ହେଇପାରେ ହଉଛି ନିଶ୍ଚିତ ରୂପେ ଟେଷ୍ଟ ମ୍ୟାଚରେ। କିନ୍ତୁ ଟେଷ୍ଟ ମ୍ୟାଚରୁ ରେଜଲ୍ଟ ବାହାରିବା ନିଶ୍ଚିତ ରୂପେ ଯାହା ଜଣା ପଡିଯାଉଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।